ଜୟ ମା ସମଲେଇ ସାଙ୍ଗମାନେ, କେନ୍ତା କେନ୍ତା ହୋ? ଆଶା କରୁଛେ କି ଆପଣମାନେ ଭଲ୍ ଥିବେ, ଆମେ ବି ପୁରା ଭଲ୍ ଅଛୁ। ତ ଆଜିର ଏନ୍ତା କିଛି ଖାସ୍ ବ୍ଲଗ୍ ନୁହେଁ ସେ, ମାନେ କିନି ଆଜି ଗୋଟେ ରେସିପିଟା ଆପଣମାନଙ୍କ ସାଙ୍ଗେ ସେୟାର କରବାର ଅଛି, ଯେନ୍ଟାକି ଦେଖିପାରୁଥିବେ ଏଟା ମାଟିର୍ ହାଣ୍ଡିରେ ରନ୍ଧାଯିବା। ଇହାଚିନ କିଛି ଟାଇମ୍ ଗଲା ପରେ ବୋଲେ ତ ହାଣ୍ଡିଟା ବସା ହେଇଗଲାନ, ସବୁ କାଟି କୁଟା କରି ମୁଇଁ ଥୁଇ ନେଲିନ, ବ୍ୟାକ୍ କ୍ୟାମେରାରେ ସବୁ ଦେଖାଉଛେ। ଦେଖିପାରୁଥିବେ ଆମର ଯେନ୍ଟାକି ଉଏଲ୍, କଞ୍ଚା ମିର୍ଚା, ପାତଲଘଣ୍ଟା ଓ ଆମର ଯେନ୍ଟାକି ଦେଶୀ ମସଲା ନେଇ ଆସିଲା ବାଟଲାଟା, ଦେଖିପାରୁଥିବେ ସେଟା ସିଲ୍ ଅଛି, ବାଟିଛୁ ଇହାଚିନି। ଆଉ ଇଆଡ଼େ ଆମର ହାଣ୍ଡିକେ ଆଗ ବସେଇ ନେଇଛୁଁ ଟିକେ। ଆଉ ଇଆଡ଼େ ଏଟା ଶୁଖା ଝୁରି ଗଦେଇ ନେଇଛନ୍ ହେନ। ତ ଏଟା ଅଛି ମାଂସ, ଆଉ ଏଟା ଅଛି ପୁଟା, ଝୁରି ପୁଟା। ତ ଝୁରି ପୁଟା ଆଉ ଏଟାକି ଆଜି ରନ୍ଧା ଯିବା। ତ ଆପଣମାନେ ଭିଡ଼ିଓରେ ବନି ରହିଥାନ୍ ଲାଷ୍ଟ ତକ୍, କେନ୍ତା ଲାଗୁଛି ଯେ ଆପଣମାନେ ନିଚେ କମେଣ୍ଟ କରବେ, ବହୁତ ସାରା କମେଣ୍ଟ କରବେ, ଆଉ କମେଣ୍ଟ କରିକରି ହିଁ ଭିଡ଼ିଓକେ ଆଗକେ ଏନ୍ଜୟ କରବେ। ତ ଚାଲୁନ୍ ଭିଡ଼ିଓକେ ଏତକ ଷ୍ଟାର୍ଟ କର୍ମା। ହାଣ୍ଡିଟା ବସିଗଲାନ, ଦେଖିପାରୁଥିବେ ଭଲ ଭାବରେ କିନି ପୁରା ଗରମ ବି ହେଇଗଲାନ। ଆଉ ଆମେ ଯେନ୍ଟା ଘରେ କିନି ଡେଲି ୟୁଜ୍ କରସୁଁ ଆମର ରିଫାଇନ୍ ଅଏଲ୍, ସେଟା ହିଁ ଦେମା, ଅଲଗାଟା କିଛି ନା ଦିଉଁ, କାରଣ କି ଆମେ ସୋରଷୋ ତେଲଟା ଖାଇ ନାଇଁ ପାରୁ। କାଣା ଦେଖ ମୋର ମେହେଜିକେ ବୋଲେ କିନି ଆମର ଲିପିକେ ମୁହାଁ ଦେଇଛନ୍ ଲାଇଟ୍ ଆଉ ଏନ୍ତା କରି କରିକିନି ଏଟା ରନ୍ଧାବଢ଼ା ଚାଲିଥିସି। ଇଆଡ଼େ ମୋର ସବୁ ଜିନିଷ୍ ଦେଖ ପୁରା ତୈୟାର ଅଛି, ସବୁ ଜିନିଷ୍ ଫେର୍ ଚାପେ ଦେଖି ନଉଛେ। ଆଉ ଏଟା ଆମେ ରିଫାଇନ୍ ଅଏଲ୍ ଦେମା। ସୋରଷୋ ତେଲ ଭାଇ ଆମେ ଏତ୍କି ମହଙ୍ଗାଟା ଖାଇ ନାଇଁ ପାରୁ, ସେଥିର୍ଲାଗି ବୋଲିକି ଆମେ ରିଫାଇନ୍ ଅଏଲ୍ ଦେସୁଁ। ଯେହେତୁ ଏଟା କିନି ଆମର ଚିକେନ୍, ବ୍ରଏଲର୍ ଚିକେନ୍ ଯେନ୍ ଥିବ, ବ୍ରଏଲର୍ ବେଲେ ଚିକେନ୍ ତ ଏଟା ଗୋଟିଏ, ତ ବେଶୀ ତେଲ୍ ନାଇଁ ଦଉଁ, କାଣା କି ବେଶୀ ତେଲ୍ ଦେବ କାଣା କି ଚର୍ବି ମାନେ ଥିସି କିନି, ଏନ୍ତା ହିଁ ତେଲ୍ ବହୁତ ସାରା ବାହାରି ଯାଏସି। ତ ଦେଖିପାରୁଥିବେ ତେଲଟା ଟିକେ ଗରମ ହେଇଯାଉ, ତାପରେ ଆମର ବାକି ଜିନିଷଟା ପକାମା। ତ ଇଆଡ଼େ ଆମର ତେଲ୍ ଗରମ ହେଇଗଲା, ତାପରେ ଆମେ ପହେଲା ପିଆଜ ଦେଇନେମା। ହେତୁ ପିଆଜ ଦେଇକରି ଜହ ତ ନା ଭାଜୁ, ଆମେ ଟିକେ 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 ପୁରା ମସ୍ତ ଭାଜମା। ଦେଖ, ତ ଫାର୍ଷ୍ଟ ଟାଇମ୍ ଏଟା ରାନ୍ଧୁଛୁ କିନି, ତ ଆମର ଲିପି ଫାର୍ଷ୍ଟ ଟାଇମ୍ ହିଁ ଖାଇବେ ବଲା ତ, ନା ତ ନା ଖାଇତେ କେଭେ ହାଣ୍ଡିରେ ରନ୍ଧା। ତ ସେ ପଲେଇ ଗଲେ ପେନ୍ ନେଇ, ମୋର୍ କଥା ଶୁନୁନ୍ ଶୁନୁନ୍ ଘେ ସେନ୍ତା ହେଇଯାଏସନ୍। ତ ସେ କେଭେ ନା ଖାଇ ବଲ ତ, ଆମର୍ ଘରେ କେଭେ କେଭେ ନୁହେଁ ଖାନ୍ ମାଟି ହାଣ୍ଡିରେ ବଲ ତ। ଆଘ ରାନ୍ଧୁଥିଲେ କେନ୍ତା କି ଜାନେ କହି ନା ପାରବ ତ, ଆମେ ଛୋଟ୍ ଛୋଟ୍ ଥିଲୁ ବେଲେ ଟିକେ ସୋର୍ ନାଇଁ ହେଇକିନି ଏତେ ବେଲା। ଆଉ ଏତେ ବେଲେ ଏତ୍କି ଆମର୍ ବୁଦ୍ଧି ନା ଥାଇ କି ଆମେ ବି ନାଇଁ ଜାନି ବଲ ତ, ଆମେ ଜନମ୍ ହେଇଥିମୁ ଛୋଟ୍ ଛୋଟ୍ ଥିମୁ ବେଲେ ମୋର୍ ମା ରାନ୍ଧିଥିବେ ଏତ୍କିଟା, କାଣା କି ଆମର୍ ଗାଁ ଗହଲିରେ ଷ୍ଟିଲ୍ ସାମାନ ଆଉ ଏଟା ମାନେ ନା ମିଲୁଥି। ତାପରେ ଆମର୍ ପିଆଜ କିନି ଟିକେ ଟିକେ ହେଇଗଲାନ ଗୋଲ୍ଡେନ୍ ଗୋଲ୍ଡେନ୍। ତ ଇହାନି ଆମେ କଞ୍ଚା ମିର୍ଚା ଗୁଟେ ପକାମା। ଯେନ୍ ମାନେ ଖାଏସନ୍ କିନି କଞ୍ଚା ମିର୍ଚା ଦେବେ ହୋ, ଯେନ୍ ମାନେ ନା ଖାନ୍ ନା ଦେବେ, କାଁ କରି ଅଧା ଲୋକ୍ ରାଗ ଟିକେ ନା ଖାନ୍, ଆମେ ଘରେ ଟିକେ ରାଗ ଖାଏସୁଁ ବୋଲିକି ସବୁ ଟିକେ ଟିକେ ମୁଇଁ ୟୁଜ୍ କରି। ହେଇଗଲାନ ଆମର୍ ଅଏଲ୍, ଇହାଚିନି ଦେମା ଆମେ ପାତଲଘଣ୍ଟା। କାଁ ହେଲା? ଓ ମାଇ ଗଡ୍! ପାତଲଘଣ୍ଟା ଦେଇକରି ଆଗେ ପୁରା ଭଲସେ ଇହାନି କଷି ନେମା ପିଆଜ ପାତଲଘଣ୍ଟାକେ। ମାନେ ତାର କାଁ କରବା ହୋ, କୁହୁଲା ଅଛି ବି ଏଟା ଟିକେ ଖରଖର ହଉଛି ବୋଲେ ଏଟା ଭଲସେ ଏଟା ମିକ୍ସ ହେଇଗଲା ପରେ ତାପରେ ଆମର ଯେନ୍ଟାକି ଅଛେ ଦେଶୀ ମସଲା ଦେମା, ତାପରେ ଯାଇକି ଚିକେନ୍କେ ଦେମା। ଆଉ ଇ ପ୍ରକାରେ ଆମେ ରାନ୍ଧସୁଁ ବୋଲେ ତ କେନ୍ କେନ୍ ପ୍ରକାର ରାନ୍ଧସ ଯେ ମାଟି ହାଣ୍ଡିରେ ପହେଲା କମେଣ୍ଟ କରବେ। କେନ୍ତା ଲାଗ୍ବା ଯେ ତ କହି ନା ପାରୁ। ତ ଫାର୍ଷ୍ଟ ଟାଇମ୍ ଆମର୍ ଘରର୍ ଲାଗି ଖାଇବେ କି ନି କହ, ମାଟି ହାଣ୍ଡିରେ ତ କେଭେ ନା ରାନ୍ଧତେ। ତ ତୁମର ବସବାଟା ଏଟା କାଣା? ଏଟା କାଣା? ଯୋ ଗାଧି ନା ପାଇ ବାରି ନା କହନ। ପୁରା କିନି ଦେଖ ଭଲସେ କିନି ଆମର ପାତଲଘଣ୍ଟା ଆଉ ପିଆଜ ଆଉ କଞ୍ଚା ମିର୍ଚା କିନି ଭଲସେ କଷି ହେଇଗଲା ନା। ତ ଇହାଚିନି ଦେମା ଆମର ଯେନ୍ଟା କି ଅଛି ଦେଶୀ ମସଲା। ଆମର ଦେଶୀ ମସଲା ପୁରା ଦେଶୀ ଦେଶୀ ଷ୍ଟାଇଲ୍ରେ ବନା ହେଇଛି, ଯେନ୍ଟା କି ଆମର ଶିଲେ ବାଟଲା ମସଲା। ତାକେ ଭଲସେ ଟିକେ ଗୁଲେଇ ନେମା। ତାପରେ ହେତୁ ଦେଇନେମା ଆମେ ହଳଦୀ ଟିକେ। କ୍ୟାମେରା ଗୁଟେ ହାତେ ଧରିଛେଁ, ଗୁଟେ ହାତେ ଦଉଛେଁ, ସେଥିର୍ଲାଗି ହଲି ଯାଉଛେ ବୋଲେ ତ ଟିକେ ଟିକେ। ତାପରେ ଗରମ ମସଲା ଟିକେ ଆମେ ଆତୁରେ ଦେଇନେମା, ଟାଇଗରର ଗରମ ମସଲା। ବେଶୀ ନା ଦଉଁ, କାଣା କି ଆମର ଘରେ ଟିକେ ପସନ୍ଦ ନା କରନ୍ ଟିକେ ଖାଇବାର୍ ଲାଗି ମସଲା ମସଲି ଗୁଣ୍ଡ ମାନେ କିନି। ତାପରେ ଫେର୍ ଟିକେ କିନି ଆମେ ଜଷ୍ଟ ମିର୍ଚା ଗୁଣ୍ଡ ଦେଇନେମା, ଯେନ୍ଟା କି କଲର୍ ବି ଆସ୍ବା ଭଲସେ, ଆଉ ଟିକେ ଟିକେ ରାଗ ରାଗ କର୍ବା। ଟିକେ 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 ନା ଲାଗଲେ କିନି ଚିକେନଟା ଟିକେ ମତେ ପସନ୍ଦ ନା ଲାଗେ ବୋଲେ, ଆଉ ଆମର ଘରର ଲୋକ କାହାକୁ ଭଲ ନା ଲାଗେ। ତାକେ ଜହନେ ମିନିଟେ କି 2 ମିନିଟ୍ କଷମା, ତାପରେ ମାଂସକେ ଦେମା, କାଣା କି ମାଂସ ସାଙ୍ଗେ ହିଁ କଷି ହେଲା ମସଲାଟା ଭଲ ଲାଗ୍ବା। ଟିକେ ଜଷ୍ଟ 2 ମିନିଟ୍ ଲାଗି ଖାପି ନେମା। ତ ଇଆଡ଼େ ଦେଖ, ଆମର ମସଲାଟା କି ପୁରା 2 ମିନିଟ୍ ହିଁ ଭଲସେ କଷି ନେଲି ନା, ଇହାଦେ ଦେଇନେମା ଆମର ଚିକେନ୍କେ। ଚିକେନ୍କେ ଦେଇକରି ପୁରା ଭଲସେ କଷମା ଯେ କଷମା, କାଣା କି ପାଏନ୍ ୟୁଜ୍ ନା କରୁଁ ବୋଲା ତ। ପାଏନ୍ ଦେଲା କିରି ମତେ କିନି ଏବେ ମାଂସ କଷା ଭଲ୍ ନାଇଁ ଲାଗେ। ନୁନ୍ ଦେଇନେମା ବୋଲେ ଏନ୍ତେ ହିଁ ପାଏନ୍ ବାହାରି ଯାଏସି। ଆଉ କାଣା ଗୁଟେ କୁହୁଲୁଛି ବୁଆ ଆଗୁ। ଇଆଡ଼େ ଦେଖ ନା, ତାକର ପୁରା ବ୍ୟସ୍ତ, ମୁଇଁ ରନ୍ଧା ବଢ଼ା କରୁଛେ ବେଲେ ଇଆଡ଼େ ଆମର ଲିପି ଦେଖ ମୋବାଇଲ ଦେଖବାରେ ପୁରା ବ୍ୟସ୍ତ।
ଆଉ ଦିନେ ରାନ୍ଧୁନ।
ଦିନେ ମୁଇଁ ରାନ୍ଧସି, ଯେନ୍ ମାନେ ବ୍ଲଗ୍ ଦେଖୁଥିବେ ନା ଜାନୁଥିବେ କେତେ ଦିନ ରାନ୍ଧସି ଯେ ମୁଇଁ। ତ ଇହାଦେ ପୁରା ଦେଖ ଭଲସେ ମିକ୍ସ କରିନେମା। ନୁନ୍ ଦବା ଆନ ତ, ନୁନ୍ ଟିକେ ଦମା। ହଁ, ତାକର ଗାଁରେ ସେ ମାଖିଥିବେ। ତ ସାଙ୍ଗମାନେ, ଫାଇନାଲି ଦେଖ କେନ୍ତା ସାଙ୍ଗମାନେ ଦେଖ, ଆମରଟା କିନି ପୁରା ମାଂସ କଜା ପୁରା ମସ୍ତ ହେଇଯାଇଛେ। ଦେଖିପାରୁଥିବେ କେନ୍ତା। ଇଆଡ଼େ ଦେଖ, ତାଙ୍କର ଘର ଲୋକର ସାଙ୍ଗେ କଥା ହଉଛନ୍ କିନି, ପୁରା କଥା ବୋଧେ କହି ନାଇଁ ପାର, ପୁରା ଚାହାନି ଚାକି।
ଦେଖ କେତେ ହସି, କାଁ ବୋଲୁଛନ୍ ତାକର ବୁହେନ ମାନେ କଥା ହଉଛନ୍ ଯେ ଖୋ
ଖୋ ଖୋ ଖୋ ଖୋ।
ନାଇଁ ନା ବୋଲେ ମୁଇଁ ଇଆଡ଼େ ବସିଛେ ନାଇଁ, ବେଲେ ଆସିକରି ମୋର ଆଗାକେ।
ତ ଇଆଡ଼େ ଆମର ମାଂସ କଷାଟା ପୁରା ରେଡି ହେଇଗଲା, ଦେଖିପାରୁଥିବେ। ପୁରା ମସ୍ତ ଦିଶୁଛି ହୋ। ତ ଟିକେ ଟେଷ୍ଟ ଟିକେ ଦେଖମା କେନ୍ତା ଲାଗୁଛି।
ସବୁ ତୁନ୍ ଟିକେ ଟିକେ ଦେବ ରେ ଲଲିତା, ନାଇଁ ହେଲେ ଖାଇବା ଯେ ମୁଇଁ ଝାଡ଼ା ବସି।
ତ ସାଙ୍ଗମାନେ, ଆମର କିନି ଯେନ୍ଟା ଇଏ ବାରି ଜଲି ଯିବା କେଁ ବୋଲୁଥିଲି। ତ ଏଇଟା ମାଟି ହାଣ୍ଡିରେ ଯେନ୍ଟା କି ମାଂସ ଚିକେନ୍ ହେଇଗଲା। ତ ଇହା ଲିପି ରାନ୍ଧୁଛନ୍ ଏଇଟା ଝୁରି ପୁଟା, ଯେନ୍ଟା କି ଝୁରିର ପୁଟା ବନା ହେଇଥିଲା। ମା ହେରା କାଣା ଟିକେ ଚିକେନ୍ ଖାଇବାର୍ ପସନ୍ଦ ନା କରନ୍ ବୋଲେ ତ ମସଲା ଦେଇକି ତେଲ ଭାଜଲା ଖାଏସନ୍। ତ କଲେ ଯ ଖାଇବ ଯ। ଆଉ ଜଷ୍ଟ କିନି ମୁଇଁ ଇହାଚିନି କିନି ଏଟା ଉଲଚି କରି ଖାଇ ଦେଖିଲି ବୋଲେ ତ ପୁରା ଟେଷ୍ଟଟା କିନି ପୁରା ନା କହନ, ପୁରା ନେକ୍ସଟ ଲେବୁଲ୍ ହେ। ମାନେ ପୁରା ମସ୍ତ ଲାଗୁଥିଲା ହୋ, ପୁରା ଟେଷ୍ଟଟା ତାର। ଯେନ୍ତା କଲେ କିନି ଆମର କିନି ଟ୍ରେଡିସନାଲ୍, ମାନେ ଇଂଲିଶ କହିଛି, ଟ୍ରେଡିସନାଲ୍ ବେଲେ କିନି ଆମର ଯେନ୍ଟା ପୁରୁଣା ଜିନିଷ୍ ମାନକେ କିନି ଯେନ୍ଟା କି ଆଗରିର୍ ଯୁଗେ ରାନ୍ଧିକରି ଖାଉଥିଲେ, ସେ ଜିନିଷ୍ ମାନକେ ଇହା ରାନ୍ଧିକରି ଖାଇବାର ତାର ଟେଷ୍ଟଟା ଟିକେ ଯେନ୍ତା ଗଲେ ଦୁଇ ଗୁଣା ବଢ଼ି ଆସି ଘାଟ। ତ ଏଟା ଇହାଚିନି ପୁଟାକେ ଏଟା ରନ୍ଧା ହେବା। କିଛି କିଛି ଟମାଟରଟେ ଦେନିଅ। ଆମେ ଯାହା ତ ନେଲା ପାଇଁ ପାତଲଘଣ୍ଟା ଗୁଟେ ନା ଦେଲା ନା ଖାଏ। ପୁରା ବିଲ। ପାତଲଘଣ୍ଟା ଗୁଟେ ଚିପୁଛନ୍ କେନା। ଏହେ, ଏହେ କହିଛ। ତ ଚିକେନ୍ ସାଙ୍ଗେ ପୁରା ମାନେ କିନି ଝୁରି ପୁଟା ପୁରା ଟେଷ୍ଟଟା ଟିକେ ଅଲଗା ଲେବୁଲ୍ର ହେଇଯିବା। ତ ଏତ୍କି ଦିଅ।
ଛୁଆଟେ, ବେଶୀ ଥୋଡ଼ି ନା, ଏତ୍କି ଦେମି।
ହେଟା ମୋର କଥା ଯେନ୍ଟା ଥରେ କହିଦେଲେ ମୁଇଁ ସେ କଥା କେନ୍ତା ମାନେ। ଅସୁରା କେଡ଼େ ଢେକଡ଼ା ରଖିନି। ଘାଟ ହବ।
ଖାଲି
ଆଉ ହଲ୍ଦି, ହଲ୍ଦି ଦିଅ, ହଲ୍ଦି, ହଲ୍ଦି ବି ନା ଦେବାର, ନୁନ୍ ନା ଦେବାର ପଲଉଛନ୍। ପାତିଆ ଗଲା ପଡ଼ିଥିଲା ଆମେ ଇହାଦେ। ଆଉ ଥିପେ ନୁନ୍ ଦିଅ, ଜଷ୍ଟ ଥିପେ, ଆଉ ଥିପେ, ଥରେ ନା ଦିଅ। ଦେଖ ତ ବୋ। ହଲ୍ଦି ବିଲ୍ ନା ପଡ଼ବା ସେଟା। ତ ଚଲ, ଦେଖ, ଲାଷ୍ଟ ତକ୍ କାଣା ଦେଖାମି ତମକୁ ମାନକୁ। ତ ଆଜିର ବ୍ଲଗ୍‌ଟାକେ ମୁଇଁ ଏଣ୍ଡ କରୁଛେଁ, ନେକ୍ସଟ ବ୍ଲଗ୍‌ରେ ଫେର୍ ଆପଣମାନଙ୍କର ସାଙ୍ଗେ ଦେଖା ହେମା।